ଆଉ ଏଟା କେମିତି ତିଆରି କରିଛି ଦେଖ, ଏଟା ବାଇକ୍। ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମମାନେ ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମ ଚ୍ୟାନେଲକୁ ନା ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜି ତା ବାପା କ'ଣ କାଟୁଛି କି? ପିଆଜ। କ'ଣ ତିଆରି କରିବ? ପିଆଜ କାଟୁଛୁ ଯେ, କହୁନୁ ଯେ ଲାଜ ଲାଗୁଛି କହିବାକୁ? ପକୋଡ଼ି ତିଆରି କରିବୁ ନା ପିଆଜ ଚପ୍? ଆଉ ମୁଁ ଏପଟେ ଗରମ କରିଦେଇଛି ଆଳୁ ଆଉ ମଟର। ଆଉ ଏଠି ମୁଁ କାଟିବି ଶାଗ, ଫୁଲକୋବି ଶାଗ। ବାବୁ, କ'ଣ କରୁଛୁ? ମାଇ ଗାଡ଼ି ସବୁ ଭାଙ୍ଗିଦେଲା। ଆଉ ଏପଟେ ତା ବାପା କ'ଣ କରୁଛି? କ'ଣ ଜାକି ହେଇକି ରାନ୍ଧୁଛୁ? ବେସନ ପିଆଜ ଚକଟି ଦେବ। କ'ଣ ରାନ୍ଧୁଛି? ପକୁଡ଼ି ଖାଇକି ଦେଖିବା। ହଁ, କେମିତି ହେଇଛି? ଲୁଣ ଦେଇଛୁ କି? ଆଉ ଟିକେ ଲୁଣ ଦେ। ପକୁଡ଼ି ତିଆରି ଚାଲିଛି। ଆଜି ପକୁଡ଼ି ଖାଇବୁ ନା। କେତେ ଗୁଡ଼ାଏ ପକୁଡ଼ି ଛାକିଲା। ଆଉ ଏଟା କେମିତି ତିଆରି କରିଛି ଦେଖ, ଏଟା ବାଇକ୍ ଚଲେଇଛି ଭଳିଆ ଦିଶୁଛି। ଲାଞ୍ଜ। ଆଉ ଏଇଟା ଗୋଟେ କେମିତି ଦିଶୁଛି? ଲୋକ ଭଳିଆ ଦିଶୁଛି। ଏଇଟା ତାର ଗୋଡ଼, ଏଇଟା ଦୁଇଟା ହାତ, ଏଇଟା ମଝିରେ ମୁଣ୍ଡ। କ'ଣ ତିଆରି କଲୁ କା ପକୋଡ଼ି ଲୋକ ଭଳିଆ ସୁନ୍ଦର ଦିଶୁଛି। ଏଇଟା ଯେ ହଂସ, ଦେଖ କେତେ ପ୍ରକାର ତିଆରି କରିଛି ପକୁଡ଼ିରେ ହଂସ। ଆଉ ଏଇଟା କ'ଣ ଖାଇଦଉଛୁ? ସେଇଟା ଖାଇଦେ, ଖାଇଦେ। କେମିତି ହେଇଛି ଟିକେ ଖାଇକି ଦେଖିବା। ଲୁଣ ହେଇଛି? ବଢ଼ିଆ ଲାଗୁଛି ନା? ଆଉ ମୁଁ ଫଟାଫଟ ତରକାରୀ ରାନ୍ଧିଦେବି, ଘୁଗୁନି ତରକାରୀ ଆଉ ଖାଇବା। ଘୁଗୁନି ତରକାରୀ ହେଇଯାଇଛି ଆଉ ମୁଁ ଏବେ ଖାଇବି ହେଲା। ଏମାନେ ତ ଖାଇଦେଲେ, ଗୋଟେ ମିଟିଂରେ ରହିଥିଲେ ତ ସେମାନେ ଖାଇପାରିଲେନି। ଏମାନେ ଖାଇକି ପେଟେଇ ଖାଇକି ବସିଛନ୍ତି ଗଡ ଲମ୍ବା କରିକିନା ନା। ବାବୁ ତ ଖାଇସାରିନି, ତା ବାପା ଖାଇସାରିଲେ। ଆଉ ମୁଁ ପଖାଳ ଭାତ ସହିତ ଖାଇବି। ଆଉ ମୋ ପାଇଁ ବି ରେଡ଼ି କରିଦେଇଛି। ହାତ ହଟା। ଘୁଗୁନି ସହିତ ପକୋଡ଼ି ଆଉ ଏଇଟା ପାପଡ଼। ଏବେ ଖାଇଦେବା ରେ ବାବୁ। ଆଉ ମୁଁ ବି ଖାଇଦେବି। ଆଉ ଖାଇଲା ପରେ କିଛି କରିବା। ଖାଉଛୁ? ଦେଖା, ଏଇଟା କିସ? କ'ଣ ବାକରା? ବରକୋଳି ଏତେ ବଡ଼ ବଡ଼, ସେ ଭଳିଆ ଦିଶୁଛି ନା। ବରକୋଳି ରେ ବରକୋଳି କିଣିଥିଲେ, କେତେ ବଡ଼ ବଡ଼ କୋଳି। ମୁଁ ଗୋଟେ ଖାଉଛି ହେଲା। ମିଠା ଲାଗୁଛି। କେମିତି ଖାଉଛୁ ଖାନା? ମିଠା ଲାଗୁଛି ନା? ସବୁ ବଢ଼ିଆ ମିଠା ଲାଗୁଛି ନା?
ଆଜି ମୁଁ ରାନ୍ଧୁଛି ପାରା ମାଂସ ଆଉ ସାରୁ। ଆଜି ପୂଜା ହେଇଥିଲା ତ ସେଥିପାଇଁ ଆମେ ଏସବୁ ରୋଷେଇ କରୁଛୁ ଆଉ ମୁଁ ସବୁ ରେଡ଼ି କରିଛି ଆଉ ରାନ୍ଧୁଛି ବି। ଆଗରେ ଭାଜି ଦେଉଛି ମୁଁ ମାଂସକୁ। ମସଲାକୁ ପକେଇବା। ବେଲାତି ଟିକେ ପକେଇଦେବା। ତରକାରୀଟା ହେଇଗଲେ ପୁଣି SHG ମାମାଙ୍କର ମିଟିଂ କରିବା। ପାପଡ଼ ରୋଷେଇ ହେଇଗଲା, ମୁଁ ସେପଟେ ମିଟିଂ କରିବି। ଯେତେବେଳେ ଗ୍ରୁପ୍ ମିଟିଂ ହେଲା, ସେତେବେଳେ ମୁଁ ଭିଡ଼ିଓ କରିପାରିଲି ନାହିଁ, କାହିଁକିନା ମୁଁ ମିଟିଂରେ ବିଜି ଥିଲି। ଆଉ ଫଟୋ ଖାଲି ମୁଁ ଉଠେଇଛି ଆଉ ଭିଡ଼ିଓ କରିନି ଜମାରୁ। ଆଉ ମୁଁ ଏବେ ଟିକେ ଲେଖା ଲେଖି କରିବି, ଯେହେତୁ ମୁଁ ଆଜି ଏବେ ମିଟିଂ କରିଥିଲି। ସାରିଲା ପରେ ଟିକେ ମୁଁ ଲେଖିବି ଯେଉଁ ବିଷୟରେ ଆମର ମିଟିଂ ହେଇଥିଲା। ଠିକ୍ ଅଛି,